ସୁନୟନା।
ସୁନୟନା ତ ଏଠି ଅଛି, ହେଲେ ଅନିଶା କୁଆଡ଼େ ଗଲା? ପ୍ରିୟା, ପ୍ରିୟା, ପ୍ରିୟା,
ହଁ ମମି, କୁହନ୍ତୁ।
ତୁ ଅନିଶାକୁ ଦେଖିଛୁ? ମୁଁ ତାକୁ ବହୁତ ସମୟ ହେଲା ଦେଖିନି।
ନାଇଁ ମମି, ମୁଁ ବି ଅନିଶାକୁ ଦେଖିନି।
ଠିକ ଅଛି।
ଡାଡି,
ଖା ବୁଢା, ଖା କହୁଛି।
ଡାଡି, ଆପଣଙ୍କର କିଛି ବି ଅସୁବିଧା ହେଲେ ଆପଣ ଏ ଡୋରକୁ ଭିଡ଼ି ଦେବେ। ମୁଁ ନହେଲେ ବିବେକ ବାବୁ ଚାଲି ଆସିବୁ।
ମୋ ସହିତ ଚାଲାକି, ଆଜି ମୁଁ ତତେ ଛାଡ଼ିବିନି। ତୋର ବହୁତ ବଳ ହେଇଗଲାଣି ନାଇଁ? ଏଇ ନିଶା ଲଡୁ ଖୁଆଇକି ମୁଁ ତତେ ପାଗଳ କରିଦେବି, ପାଗଳ।
ସୁନୟନା, କ'ଣ ଏସବୁ? କୁଆଡ଼େ ଦେଖିକି ଯାଉଛ ତମେ? ଘର ଭିତରେ ଏମିତି ଦୌଡ଼ିକି ଯିବା କ'ଣ ଦରକାର? ଏବେ ଯଦି ପଡ଼ିକି ତମର କିଛି ହେଇଯାଇଥାନ୍ତା?
ବିବେକ ବାବୁ, ସେସବୁ ଛାଡ଼, ତମେ ମୋ ସହିତ ଆସ।
ଜୟ ଭୋଳା ବାବା।
ରଖିଛ।
ବାହାରି ଯାଇ ଘରୁ। ମୋ ପ୍ରସାଦକୁ ତୋ ଭଳି ପାପି ଛୁଇଁ ପାରିବନି। ଚାଲିଯା ମୋ ସାମ୍ନାରୁ।
ଅନିଶା ନିଜ ପାପକୁ ଲୁଚେଇବା ପାଇଁ ଏସବୁ ନାଟକ କରୁଛି।
ଏସବୁ କି ନାଟକ ନିଶା? ବନ୍ଦ କର ଏସବୁ ନାଟକ। ତମେ ମତେ ଆଗ କୁହ, ଡ୍ୟାଡକୁ କ'ଣ ଖୁଆଉଥିଲ?
ମୋ ପ୍ରସାଦ ଦେଖିବୁ? ଦେଖ, ପାପକୁ ଯିଏ ସାଥ ଦିଏ ସିଏ ବି ଗୋଟେ ବହୁତ ବଡ ପାପୀ। ତୁ ବି ଗୋଟେ ପାପୀ। ମୋ ସାମ୍ନାରେ ପାପୀ ମାନଙ୍କୁ ଛିଡା ହବା ମନା। ବିବେକ ବାବୁ,
ଏସବୁ କ'ଣ ନିଶା? ତମେ ସୀମା ଟପି ଯାଉଛ।
ମୁଁ ସୀମା ଟପି ଯାଉଛି? ମୁଁ ଆଉ ସିଏ ତା ଉପରେ ତୋର ଏତେ ଭରସା ଅଛି, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଯିଏ ତୋ ବାପାକୁ ଧକ୍କା ମାରିଛି, ଯିଏ ବାରମ୍ବାର ତୋ ବାପାକୁ ମାରିବାକୁ ଚେଷ୍ଟା କରୁଛି, ତା ଉପରେ ତୋର ଏତେ ଭରସା? ତୁ ତାକୁ ଭଲ ପାଉଛୁ ବୋଲି ତା ଭୁଲ କଣ ଦେଖାଯାଉନି? ଯିଏ ନିଜ ପାପର ଶତ୍ରୁକୁ ନିଜର ବୋଲି ଭାବେ, ସେ ପୁଅ ନାଁରେ ଗୋଟେ କଳଙ୍କ। ଚାଲିଯା ମୋ ସାମ୍ନାରୁ। ବିବେକ ବାବୁ,
ଆପଣ ଡରନ୍ତୁନି ଖୁଡ଼ି, ଭୂତ ଫୂତ କିଛି ନୁହଁ।
ଏସବୁ କ'ଣ ସୁନୟନା?
ଏ ଘର ଆଉ ଘର ହେଇକି ନାହିଁ, ପାପୀ ମାନଙ୍କର ଭଣ୍ଡାର ପାଲଟି ଯାଇଛି। ସମସ୍ତଙ୍କୁ ନିଜ ନିଜ ପାପର ପ୍ରାୟଶ୍ଚିତ କରିବାକୁ ହବ।
ଇଏ ତ ମାତା କାଳ ଭୈରବୀଙ୍କ ଭଳି।
ଅନିଶା, ଆରେ ମା, କ'ଣ ହେଇଛି ତୋର? ରାତିରେ କିଛି ଇଆଡ଼ୁ ସିଆଡ଼ୁ ଖାଇ ଦେଇଛୁ କି? ହଉ ହଉ ମା, ଚାଲ ମୁଁ ତତେ ଡାକ୍ତରଙ୍କ ପାଖକୁ ନେଇ ଚେକଅପ୍ କରେଇ ଆଣିବି।
ତୁ ମତେ କଣ ଭାବିଲୁ ବୁଲବୁଲ? ମୁଁ ରାକ୍ଷସ? ମୁଁ ରାକ୍ଷସ ନୁହଁ କି ମଣିଷ ନୁହଁ। ତୁ ମତେ ଚିହ୍ନି ପାରୁନୁ ବୁଲବୁଲ।
ଅନିଶା, ତୁ ତୋ ଶାଶୁଙ୍କୁ ନାଁ ଧରିକି ଡାକୁଛୁ?
କିଏ ତୋ ଶାଶୁ? ତୁ ବି ମତେ ଚିହ୍ନି ପାରୁନୁ ଛନ୍ଦିତା।
ନା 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 ନାଇଁ, ମୁଁ ତତେ ଚିହ୍ନି ପାରୁନି। କିଏ ତୁ?
ଚିହ୍ନି ପାରୁନୁ? ଆସ ଆସ, ମୁଁ ତତେ ଚିହ୍ନେଇ ଦଉଛି।
ହେଇଯାଇଛି ମାତା, ଆମେ ତମକୁ ଚିହ୍ନିବାରେ ଭୁଲ କରିଦେଇଛୁ।
ହଁ ହଁ ମାତା, ଆମକୁ କ୍ଷମା କରିଦିଅନ୍ତୁ।
ଆମେ ହେଲୁ ତମ ପିଲା ଆଉ ତମେ ଆମ ମା। ମା ହେଇକି ଯଦି କ୍ଷମା ନ କରିବ ତାହେଲେ ଆଉ କିଏ କ୍ଷମା କରିବ?
ଆମେ ତମ ପାଖରେ ଶରଣ ପଶିଲୁ ମାତା।
ମତେ ଯୋଉମାନେ ସ୍ମରଣ କରନ୍ତି, ମୁଁ ସେମାନଙ୍କ ଆଗରେ ଆବିର୍ଭାବ ହୁଏ। ମତେ ଏଠି କେହି ଜଣେ ସ୍ମରଣ କରିଛି, ସେଥିପାଇଁ ମୁଁ ଏଠି ପ୍ରକଟ ହବାକୁ ବାଧ୍ୟ ହେଲି। ତା ମନର ଭାବନା ମୋ ଆତ୍ମା ପର୍ଯ୍ୟନ୍ତ ପହଞ୍ଚିଛି। ସିଏ ହିଁ ମୋର ପାଳିକା, ମୋ ଝିଅ ସିଏ। ଏ ଘରେ ପାପର ଭାର ବଢି ଯାଇଛି, ସେଥିପାଇଁ ବଞ୍ଚିକି ବି ମରିଲା ଭଳି ଇଏ ପଡ଼ିକି ଅଛି।
ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ତାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ରୁହ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କଲ୍ କରୁଛି।
ତୁ ମତେ ପାଗଳ ଭାବୁଛୁ? ମାତା କାଳ ଭୈରବୀ କି ତୁ ଥଟ୍ଟା କରୁଛୁ? ତୋର ବି ସର୍ବନାଶ ହବ, ସର୍ବନାଶ।
ତୁ ଇଏ କଣ କରୁଛୁ ବିବେକ? ତୁ ମାନ କି ନ ମାନ, ମୁଁ କିନ୍ତୁ ମାନୁଛି।
ହଁ ହଁ ଦିଅର ବାବୁ, ମୁଁ ବି ମାନୁଛି ମାତା କାଳ ଭୈରବୀ ଏମିତି ଆବିର୍ଭାବ ହୁଅନ୍ତି।
ଏସବୁ ନିଶ୍ଚୟ ଅନିଶାଙ୍କ ମିଛ ଅଭିନୟ। ଯଦି ତାଙ୍କ ଦେହରେ ସତରେ ମାତା ଆସିଥାନ୍ତେ, ତାହେଲେ ତାଙ୍କୁ ଜଣାଥାନ୍ତା ମୁଁ ଡାଡିଙ୍କୁ ଧକ୍କା ମାରିନି। ସିଏ ନିଜକୁ ବଞ୍ଚେଇବା ପାଇଁ ଏସବୁ ନାଟକ କରୁଛନ୍ତି। ହେଲେ ସିଏ ଡାଡିଙ୍କ ସହିତ କ'ଣ କରୁଥିଲେ?
ଓ ମାଇ ଗଡ୍, ଏଠି ତ ହିଡେନ୍ କ୍ୟାମେରା ଲାଗିଛି। ତା ମାନେ ଏସବୁ କାମ ସେ ସୁନୟନାର। ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା ସୁନୟନା? ହେଲେ ତୁ ଜାଣିନୁ, ତୁ ଗୋଟେ ଷ୍ଟେପ୍ ଆଗକୁ ଆସିଲା ବେଳକୁ ମୁଁ ତୋଠାରୁ 4 ଷ୍ଟେପ୍ ଆଗରେ ଅଛି।
ହଁ ମମି, କାଳ ଭୈରବୀ ମାତା। ସେ କାଳ ଭୈରବୀ ମାତା ଯାହାକୁ ଗ୍ରାସ କରନ୍ତି, ଦୁନିଆର ସବୁ ଶକ୍ତି ତାଙ୍କ ଦେହକୁ ଚାଲି ଆସେ। ସେ ଯାହା ଚାହାନ୍ତି ସେୟା କରନ୍ତି।
ପ୍ରିୟା ଅପା ସକାଳେ ମାତା କାଳ ଭୈରବୀଙ୍କ କଥା କହୁଥିଲେ। ନିଜକୁ ବଞ୍ଚେଇବା ପାଇଁ ଏଇଟା ହିଁ ଠିକ୍ ରାସ୍ତା।
ଆରେ ଏମିତି ମାତା ଫାତା କିଛି ନଥାନ୍ତି, ସବୁ ମିଛ।
ବିବେକ, ତୁ ଏସବୁ କଣ କହୁଛୁ? ତୁ ଚୁପଚାପ ଠିଆ ହ। ତୋ କଥା ଶୁଣିଲେ ମାତା ରାଗିଯିବେ।
ଅନିଶା,
ଏ ମାତାଙ୍କର କଣ ହେଲା?
ଉଠନ୍ତୁ ମାତା, ମାତା ଉଠନ୍ତୁ ମାତା।
ମାତା ବୋଧେ ଚାଲିଗଲେ। ସେମିତି କଣ କହୁଛୁ ସନ୍ଦିତା? ମାତାଙ୍କର କଣ ହେଲା? ଆମେ ଏବେ କଣ କରିବା?
ଜେଜେମା, ମୁଁ ମୋ ବୋଉକୁ ଫୋନ କରିକି ପଚାରିକି ଆସୁଛି। ଆମ ଘରକୁ ମାତା କାଳ ଭୈରବୀ ଆସିଛନ୍ତି, ଆମମାନଙ୍କୁ କଣ ସବୁ କରିବାକୁ ହବ।
ହଁ ହଁ, ଜଲ୍ଦି ଯାଇକି ପଚାରିକି ଆ।
ଅନିଶା ଉଠ, ଆଖି ଖୋଲ।
ବୁଲବୁଲ, ବିବେକ, ଅନିଶାକୁ ଧର, ରୁମକୁ ନେଇଯିବା।
ହେଲେ ଜେଜେମା,
ଏବେ ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଜଲ୍ଦି ଅନିଶାକୁ ମୋ ରୁମକୁ ନେଇକି ଚାଲ। ମୁଁ ଯାହା କହୁଛି ସେଇଆ କର।
ହଁ ବିବେକ।
ଆ ବିବେକ।
ଡାଡି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ବୁଝିପାରୁଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଅନିଶା ଯାହା ବି କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କେବେ ବି କରିବାକୁ ଦେବିନି। ଆଉ ତାଙ୍କର ଅସଲ ମୁଖା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ଜୟ କାଳ ଭୈରବୀ ମାତାଙ୍କର ଜୟ।
ଏସବୁ କ'ଣ ହଉଛି?
ଖୁଡ଼ି, ମୁଁ ଏବେ ମୋ ବୋଉ ସାଙ୍ଗରେ କଥା ହେଲି। ସେ କହିଲା ଯୋଉ ଜାଗାରେ ମାତା କାଳ ଭୈରବୀ ଆବିର୍ଭାବ ହୁଅନ୍ତି, ସେ ଜାଗାକୁ ବିଲକୁଲ ସଫାସୁତୁରା ରଖାଯାଏ, ଆଉ ସେ ଜାଗାକୁ ଗଙ୍ଗା ଜଳରେ ଶୁଦ୍ଧ କରାଯାଏ। ଆଉ ଏକଥା ବି କହିଲା, ନିମ୍ବ ପତ୍ରରେ ମାତାଙ୍କୁ ବିଞ୍ଚା ଯାଏ।
ମମ୍ମି, ଆରେ ଏସବୁ କ'ଣ କରୁଛ ତମମାନେ?
ସେମିତି କୁହାଯାଏନି ବିବେକ। ଆମ ଘରକୁ ମାତା ଆସିଛନ୍ତି। ମାତାଙ୍କର ଆବିର୍ଭାବ ହବା ଛୋଟ କଥା ନୁହଁ। ମାତା ସମସ୍ତଙ୍କ ଘରକୁ ଆସନ୍ତିନି।
ଅନିଶା ଦେହକୁ ସତରେ ମାତା ଆସିଛନ୍ତି ନା ବିବେକ ସୁନୟନାକୁ ଏକାଠି ଦେଖି ତା ମାନସିକ ସ୍ଥିତି ବିଗିଡ଼ି ଯାଇଛି? ତା ହୋସ୍ ଆସିଯାଉ, ମୁଁ ତା ସହିତ କଥା ହେବି।
ବୁଲବୁଲ,
ହଁ ହଁ ମା।
ଆରେ କ'ଣ ଭାବୁଛୁ? ଯା, ମାତାଙ୍କ ପାଇଁ ପିନ୍ଧା ବସ୍ତ୍ର ନେଇକି ଆସ। ହଁ, ଏ ରୁମ୍ ସଫାସୁତୁରା ରହିବା ଦରକାର। ଛନ୍ଦିତା, ତୁ ଘର ସାରା ଧୂପ ଦେଇଦେ, ମାତାଙ୍କ ପାଖରେ ବି ଦବୁ। ଝୁଣା ଧୂପରେ ହିଁ ମାତା ସନ୍ତୁଷ୍ଟ ହୁଅନ୍ତି। ଆରେ ସୁନୟନା, ଆ ଆ, ଆଜି ମାତାଙ୍କର ଆମ ଘରେ ପ୍ରଥମ ଦିନ, ସେଇଥିପାଇଁ ତାଙ୍କୁ ସିଙ୍ଗାର କରାଯାଏ। ତୁ ଏଇ ଚୁନରି ନେ, ମାତାଙ୍କୁ ଘୋଡ଼େଇ ଦେ।
ଅନିଶା ସମସ୍ତଙ୍କୁ ବୋକା ବନଉଛନ୍ତି, ହେଲେ ଜେଜେମା କହୁଛନ୍ତି ଯେତେବେଳେ ମୋତେ ଏସବୁ କରିବାକୁ ପଡ଼ିବ।
କ'ଣ ଭାବୁଛୁ ସୁନୟନା? ଆରେ ଯା, ଯାଇକି ଘୋଡ଼େଇ ଦେ।
ରହିଯା ପାପି, ଏ ପାପିର ସାହସ କେମିତି ହେଲା ମୋ ପାଖକୁ ଆସିବା ପାଇଁ?
ଦେଲା।
ଦେଖିଲେ ନା ମମି, ଦେଖିଲେ ନା ଜେଜେମା, ମାତାଙ୍କ ଚମତ୍କାର? ସେ ନିଦ୍ରାରେ ଥାଇ ବି ସବୁ ଜାଣିପାରୁଛନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।